ମେରୁ ସ୍ଥଳରେ ଶହ ଶହ ଶ୍ରଦ୍ଧାଳୁଙ୍କ ତୃଷ୍ଣା ମେଣ୍ଟାଇଲା ତ୍ରିରଙ୍ଗା ସେବା ସଂଘ। ଆଜି ଉତ୍କଳୀୟ ନବବର୍ଷ ତଥା ଗଞ୍ଜାମର ଶ୍ରେଷ୍ଠ ପର୍ବ ମହାବିଷୁବ ସଂକ୍ରାନ୍ତି। ପ୍ରତି ଏକ ବର୍ଷ ବ୍ୟବଧାନରେ ମା ଦଣ୍ଡକାଳୀଙ୍କ ଯାତ୍ରା ବହୁ ଆଡମ୍ବର ସହକାରେ ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ଆଜି ହିଞ୍ଜିଳିକାଟୁ ସହରରେ ମଧ୍ୟ ଦୁଇ ପାର୍ଟି ତରଫରୁ ମେରୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ହିଞ୍ଜିଳି ତଥା ଆଖପାଖ 10-12 ଗ୍ରାମରୁ ଅନ୍ୟୁନ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟି ଆଗରେ ରଖି ହିଞ୍ଜିଳି ଅଞ୍ଚଳର ଜଣାଶୁଣା ସାମାଜିକ ଅନୁଷ୍ଠାନ ତ୍ରିରଙ୍ଗା ସେବା ସଂଘ ଦ୍ୱାରା ଶ୍ରଦ୍ଧାଳୁମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ବିଭିନ୍ନ ପ୍ରକାରର ଥଣ୍ଡା ପାନୀୟ ବ୍ୟବସ୍ଥା ଆୟୋଜନ କରାଯାଇଥିଲା। ସଂଘ ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି ରାଜରାସ୍ତାରେ ଭିଡ଼ ନିୟନ୍ତ୍ରଣ ସହ ପ୍ରତିଟି ଭକ୍ତଙ୍କ ଶୋଷ ମେଣ୍ଟାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦାନ କରି ସଂଘ ସଦସ୍ୟମାନଙ୍କ ଏଭଳି ଜନହିତୈଷୀ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସଂଘର ବରିଷ୍ଠ ସଦସ୍ୟ କାହ୍ନୁଚରଣ ଗୌଡ଼ଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। ସଂଘର ଏଭଳି ଅଭିନବ ଚିନ୍ତାଧାରା ତଥା ପ୍ରୟାସକୁ ହିଞ୍ଜିଳିବାସୀ ତଥା ସମସ୍ତ ଭକ୍ତବୃନ୍ଦ ପ୍ରଶଂସା କରିଛନ୍ତି।